ଆଇପିଏଲ୍ ଚାମ୍ପିୟନ ଆରସିବି ବିଜୟ ଉତ୍ସବ ପୂର୍ବରୁ ଦଳାଚକଟା, 11 ମୃତ, 50ରୁ ଅଧିକ ଆହତ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ରୁଣ୍ଡ ହୋଇଥିଲେ ଲକ୍ଷାଧିକ ଫ୍ୟାନ୍। ପୋଲିସ ଲାଠିମାଡ଼ରୁ ଷ୍ଟାମ୍ପେଡ୍ ଅଭିଯୋଗ। ସିଏମ୍ ସିଦ୍ଦରାମୈୟାଙ୍କ ଇସ୍ତଫା ଦାବି କଲା ବିଜେପି। ଅପରେସନ ସିନ୍ଦୁର ଭାଙ୍ଗିଛି ପାକିସ୍ତାନର ଅଣ୍ଟା। ପାକିସ୍ତାନର C-130 Hercules ବିମାନ ସହିତ ନଅ ଫାଇଟର ବିମାନକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ମାଟିରେ ମିଶିଥିଲା 10ରୁ ଅଧିକ ସଶସ୍ତ୍ର ଡ୍ରୋନ୍। ପାକିସ୍ତାନୀ ଏୟାରବେସ୍ର ବି ଘଟିଛି ବ୍ୟାପକ କ୍ଷତି। 2027 ମାର୍ଚ୍ଚ 1ରୁ ଜନଗଣନା। ସେନ୍ସସ୍ରେ ସ୍ଥାନ ପାଇବ ଜାତୀୟ ଉପଜାତିର ସବୁ ତଥ୍ୟ। ତୁଷାରପାତ ହେଉଥିବା ରାଜ୍ୟ ଆଉ କେନ୍ଦ୍ରଶାସିତ ରାଜ୍ୟମାନଙ୍କରେ 2026 ଅକ୍ଟୋବର 1ରୁ ହେବ ଆରମ୍ଭ। 16 ବର୍ଷ ପରେ ପୁଣି ହେଉଛି ଜନଗଣନା। ମାତ୍ର 24 ଘଣ୍ଟାରେ ଛଅ ରୋଗୀଙ୍କ ମୃତ୍ୟୁକୁ ନେଇ ବିବାଦରେ କୋରାପୁଟ ମେଡିକାଲ କଲେଜ। ଭୁଲ ଇଞ୍ଜେକ୍ସନରୁ ସର୍ଜରୀ ଆଇସିୟୁ ଆଉ ସର୍ଜରୀ ୱାର୍ଡରେ ଭର୍ତ୍ତି ରୋଗୀଙ୍କର ଜୀବନ ଯାଇଥିବା ସମ୍ପର୍କୀୟଙ୍କ ଅଭିଯୋଗ। ଉତ୍ତେଜନା। ତଦନ୍ତ ପାଇଁ ଗଲା ଦୁଇ ଡାକ୍ତରୀ ଟିମ୍। ତହସିଲ ଅଫିସକୁ କର ପିପଲ ଫ୍ରେଣ୍ଡଲି, ଦୁର୍ନୀତିଗ୍ରସ୍ତ ଅଫିସରକୁ ବରଦାସ୍ତ କରିବେନି ମୋହନ ସରକାର। ରାଜସ୍ୱ ଅଧିକାରୀ କର୍ମଶାଳାରେ ଟାସ୍କ ସହିତ ଟ୍ୟୁସନ କଲେ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ। ଗ୍ରାଉଣ୍ଡ ଜିରୋରେ ସମସ୍ୟା ସମାଧାନ ଲାଗି ସିଏମ୍ଙ୍କୁ ତାଗିଦ। ଜଗତସିଂହପୁର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। 120 କିଲୋମିଟର ବେଗ ପବନରେ ନୂଆପଡ଼ା ଓ ବାଲିପାଟଣାରେ ଗଛ ଭାଙ୍ଗିଲା ଚାଳ ଘର। ବାଲେଶ୍ୱର ବସ୍ତା ଷ୍ଟେସନରେ ଅଟକିଲା ଟ୍ରେନ୍। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ପବନ ସାଙ୍ଗକୁ ଛେଚିଲା ବର୍ଷା।